ଆସିବା ପରବର୍ତ୍ତୀ ଖବରକୁ। କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର? ଅସୁରକ୍ଷିତ ରତ୍ନଭଣ୍ଡାରର ମରାମତି ଆବଶ୍ୟକ, ଆଉ ଏଥିପାଇଁ ଦିଆଯାଉ ଅନୁମତି। ଅଗଷ୍ଟ 8 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ଓ ଆଇନ ବିଭାଗକୁ ଏଏସ୍ଆଇ ଚିଠି ଲେଖିବାର ମାସେ ବିତିଲାଣି, ଆଉ ଏଯାଏଁ ଶ୍ରୀମନ୍ଦିର ପ୍ରଶାସନ କି ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖିବାକୁ ମିଳିନାହିଁ ତତ୍ପରତା, ଆଉ ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ ଓ ଗବେଷକ। ସେପଟେ ଚିଠି ପାଇଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି, ପରିଚାଳନା କମିଟି ଓ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ସେହି ଅନୁସାରେ କାର୍ଯ୍ୟ ହେବ।
ଅସୁରକ୍ଷିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପାଇଁ ଦିଆଯାଉ ଅନୁମତି। ଏଏସ୍ଆଇର ଚିଠି ପରେ ବି ଚୁପ୍ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅସୁରକ୍ଷିତ, ଏହାର ସ୍ଥିତି ଯାଞ୍ଚ ପାଇଁ ଦିଆଯାଉ ଅନୁମତି। ଗଲା ଅଗଷ୍ଟ 8 ତାରିଖରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଅବଗତ କରାଇଥିଲା ଏଏସ୍ଆଇ। ଏଏସ୍ଆଇ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକଙ୍କ ଦସ୍ତଖତ ଥିବା ଚିଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ବିଭାଗକୁ ଦିଆଯାଇଥିଲା। ତା ସହିତ 2018 ମସିହାରେ ଏଏସ୍ଆଇ ପକ୍ଷରୁ କରାଯାଇଥିବା ରତ୍ନଭଣ୍ଡାର ଅନୁଧ୍ୟାନ ରିପୋର୍ଟ ବି ସଂଲଗ୍ନ କରାଯାଇଥିଲା। ଚିଠି ପାଇବାର ଏକ ମାସ ବିତିଲାଣି, ତଥାପି ଚୁପ୍ ଶ୍ରୀମନ୍ଦିର ପ୍ରଶାସନ। ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ କାହିଁକି ଗୁରୁତ୍ୱର ସହ ନେଉନାହାନ୍ତି ରାଜ୍ୟ ସରକାର, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୁକ୍ତିମଣ୍ଡପ ସଦସ୍ୟ। ସେପଟେ ରତ୍ନଭଣ୍ଡାରକୁ ନେଇ ଅନେକ ଦ୍ୱନ୍ଦ୍ୱ ଓ ଆଶଙ୍କା ଦେଖାଗଲାଣି, ଏହା ଦୂର ହେବା ଆବଶ୍ୟକ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ଯେତେବେଳେ ଗୋଟେ ଜନରବ ସୃଷ୍ଟି ହେଉଛି ଯେ ରତ୍ନଭଣ୍ଡାରରୁ କିଛି ଜିନିଷ ଚୋରି ହେଇଛି, ଅନ୍ତତଃ ସରକାର ନିଜର ସ୍ୱଚ୍ଛତା ପ୍ରତିପାଦିତ କରିବା ପାଇଁ ନିହାତି ରତ୍ନଭଣ୍ଡାର ଖୋଲିକିରି ତାର ପୂର୍ବ ହିସାବ ବର୍ତ୍ତମାନ ହିସାବକୁ ସାର୍ବଜନୀନ କଲେ ବର୍ତ୍ତମାନ ସରକାର ଦୋଷମୁକ୍ତ ହେବେ।
ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଆସି ପହଞ୍ଚିଛି। ଏ ସମୟରେ ଯେତେବେଳେ ସମସ୍ତେ ଉନ୍ମୁଖ ଅଛନ୍ତି ରତ୍ନଭଣ୍ଡାରକୁ ସୁରକ୍ଷା କରିବା ଏବଂ ରତ୍ନଗୁଡ଼ିକୁ ସୁରକ୍ଷା କରିବା, ସେଥିପାଇଁ ଆଉ କାଳ ବିଳମ୍ବ ନକରି ଯଥାଶୀଘ୍ର ରାଜ୍ୟ ସରକାର ଏ ବିଷୟରେ ମୁଣ୍ଡ ଖର୍ଚ୍ଚ କରନ୍ତୁ।
ସେ ଲେଖିଛନ୍ତି ଯେ ରତ୍ନଭଣ୍ଡାର ସୁରକ୍ଷିତ ନୁହଁ, ତାକୁ ଯାଞ୍ଚ କରାଯିବା ନିହାତି ଆବଶ୍ୟକ। ତେଣୁ ଯଦି ତାଙ୍କ ଚିଠି ଆମର ହସ୍ତଗତ ହେଇଛି, ତ ପରବର୍ତ୍ତୀ ବୈଠକମାନଙ୍କରେ ସେ ବିଷୟରେ ଆଲୋଚନା କରାଯିବ ଏବଂ ତାର ଗୁରୁତ୍ୱ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯାହା ଆବଶ୍ୟକ ପଦକ୍ଷେପ ନେବାକୁ ପଡ଼ିବ, ନିଶ୍ଚିତ ଭାବରେ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଉପଯୁକ୍ତ ବିହିତ ପଦକ୍ଷେପ ନିଆଯିବ।
ରତ୍ନଭଣ୍ଡାରର ଭିତର ସ୍ଥିତି ଖରାପ ରହିଛି, ତା ଭିତର ସନ୍ତସନ୍ତିଆ, ଚୂନପଥର ଖସୁଛି ବୋଲି କହିଛନ୍ତି ଭଣ୍ଡାର ମେକଅପ। ତେଣୁ ଏହାର ମରାମତି କରିବା ସହ ତାଲିକା ଅନୁସାରେ ଅଳଙ୍କାରକୁ ମେଳକ କରି ସୁରକ୍ଷିତ ରଖିବାକୁ ଦାବି କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ସେପଟେ ଏଏସ୍ଆଇ ଚିଠି ପାଇଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସ୍ୱୀକାର କରିଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟି ଓ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ସେହି ଅନୁସାରେ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
ଯେହେତୁ ସୁରକ୍ଷା ପ୍ରସଙ୍ଗ ରହୁଛି, ଏଥିରେ ଏଏସ୍ଆଇ କ'ଣ କରିବ, ସମସ୍ତ ଭକ୍ତ ସମାଜ ଏବଂ ସେବକ ସମାଜ ଆମେ ନିଶ୍ଚିତ ଭାବରେ ଏକୁ ଆଗକୁ ନେବୁ। ମନ୍ଦିରର ସୁରକ୍ଷା ସର୍ବୋପରି, ସେ ରତ୍ନଭଣ୍ଡାର ହେଉ କି ଜଗମୋହନ ହେଉ କି ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ହେଉ, ସୁରକ୍ଷା, ମନ୍ଦିରର ସୁରକ୍ଷା ମାତ୍ରାରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ।
ମନ୍ଦିର ସୁରକ୍ଷା ଏଇଟାକୁ ନିଶ୍ଚିତ ପରିଚାଳନା କମିଟିରେ ସମସ୍ତେ ସହମତି ପ୍ରକାଶ କରିବେ ଯେ ଇଏ ପାଇଁ ତାର ରିପେୟାରିଂ ପାଇଁ ନିଶ୍ଚିତ ସହମତି ପ୍ରକାଶ କରିବେ।
ପରେ ମ୍ୟାନେଜିଂ କମିଟି ଫାଇନାଲ ନିଷ୍ପତ୍ତି ନେବ। ମ୍ୟାନେଜିଂ।
ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ଓ ମରାମତି ପାଇଁ ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଆଉ ଏବେ ଏଏସ୍ଆଇର ଚିଠି ପରେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ କି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।